ନିଶ୍ଚିତ ରୂପେ ଆମେ ଆଶାବାଦୀ ଅଛୁ ଯେ ରଥଯାତ୍ରା ଶୃଙ୍ଖଳାର ସହିତ ହେବ। ହୁଏତ ଭକ୍ତ ନ ଆସିପାରନ୍ତି, ଏଇ ପୁରୀ ସହର ମଧ୍ୟରେ ଲୋକମାନଙ୍କୁ ନେଇକି ଆମର ଯାହା ମିଟିଂ ନିଜ ଭିତରେ ଯାହା ଆଲୋଚନା ଚାଲିଛି ଅନୌପଚାରିକ ଭାବେ, ତ ରଥଯାତ୍ରା ହେବାକୁ ସମସ୍ତ ଚେଷ୍ଟା ଚାଲିଛି। ମୂଳତଃ ଚନ୍ଦନ ଯାତ୍ରାରୁ ରଥଯାତ୍ରାର ଆରମ୍ଭ ହୋଇଥାଏ, ତ ଚନ୍ଦନ ଯାତ୍ରା ଠାରୁ ହିଁ ଜଣାପଡ଼ିଯିବ। ତେଣୁକରି ଆଗାମୀ ନିଷ୍ପତ୍ତି, ଆଗାମୀ ଦିନରେ କ'ଣ ହେଉଛି ଦେଶରେ କରୋନାର ସ୍ଥିତି, ତାକୁ ନେଇକି ମଧ୍ୟ ରହିବ ବିଚାରକୁ ନେଇକି। କିନ୍ତୁ
ପରିଚାଳନା କମିଟିର ସଦସ୍ୟ ଅଛନ୍ତି, କ'ଣ ଆଲୋଚନା କରାଯାଉଛି? ଅନୌପଚାରିକ ଭାବେ କ'ଣ ଆଲୋଚନା କରାଯାଉଛି?
ଅନୌପଚାରିକ ଭାବେ ଚାଲିଛି କେମିତି ରଥଯାତ୍ରାକୁ କଟକଣା ସହିତ, ଯଦି କଟକଣା ସେ ସମୟରେ ଥାଏ, ସୋସିଆଲ ଡିଷ୍ଟାନ୍ସିଂ କି ମେଣ୍ଟେନ୍ କରିକି କେଉଁଭଳି ଭାବେ ରଥଯାତ୍ରାକୁ ସୁଚାରୁ ରୂପେ କରାଯାଇପାରିବ, ସେଇ ଉପରେ ଆଲୋଚନା ଚାଲିଛି।
କ'ଣ ତାର ଗାଇଡଲାଇନ୍ ଜାରି ହେବା ପାଇଁ ଯାଉଛି?
ନିଶ୍ଚିତ ଗାଇଡଲାଇନ୍ ଯେତିକି ସାମାଜିକ ଦୂରତା, ପୁରୀକୁ ହୁଏତ ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲାଗିପାରେ। ବାହାରେ ପୁରୀ ବାହାରେ, ପୁରୀ ସହର ବାହାରେ ଯିବେ ଆସିବେ ରହିବେ। ପୁରୀ ବଡ଼ଦାଣ୍ଡରେ ମଧ୍ୟ ଅଳ୍ପ କିଛି ଲୋକ, ପୁଲିସ ପ୍ରଶାସନ, ଅଳ୍ପ ସେବାୟତ ରଥ ଉପରେ, ସବୁକୁ ନେଇକି ଯଦି କଟକଣାରେ ହେବ ସବୁକୁ ନେଇ। କାହିଁକିନା ଦେଖିବେ ଆପଣ, ଗଲା କିଛି ଦିନ ରାମ ଜନ୍ମ ନୀତି ପାଳିତ ହେଉଥିଲା, ସିଏ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଯେତେ ଦୂର ସମ୍ଭବ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। କାହିଁକିନା ଜଗନ୍ନାଥଙ୍କ ନୀତିରେ କିଛି ନୀତି ଅଛି, ଧରନ୍ତୁ ପହଣ୍ଡି, ୟା ଦେହରେ ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେବନି। ତ ଯେତେ ଦୂର ସମ୍ଭବ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ତାକୁ ନେଇକିରି କାମ କେମିତି ହେବ, କେମିତି ରଥଯାତ୍ରା ହେବ, ମହାପ୍ରଭୁଙ୍କ ଯାତ୍ରା। କାହିଁକିନା ନୀତି ବନ୍ଦ ହେଲେ ଏହାର ନିଶ୍ଚିତ ଗୋଟେ ସୁଦୂରବ୍ୟାପୀ ଖରାପ ପ୍ରଭାବ ପଡ଼ିବ ଆମ ଜନସମାଜ ଉପରେ, ଓଡ଼ିଶା ଉପରେ, ଭାରତ ଉପରେ, ହୁଏତ ପୃଥିବୀ ଉପରେ ମଧ୍ୟ। ତେଣୁକରି ଆମେ ନୀତିକାନ୍ତି ଯେହେତୁ ସେଇ ପାଇଁ ମନ୍ଦିର ନୀତିକାନ୍ତି ସୁଚାରୁ ରୂପେ ଚାଲିଛି, ଯାହା ଯେମିତି ଚାଲିବା କଥା। ଆଉ ରହିଲା ରଥଯାତ୍ରା କଥା, ତ ଭଗବାନ ତାଙ୍କ ଲୀଳା ସିଏ ନିଜେ କରିବେ। ରଥଯାତ୍ରା ଆମେ ଆଶା କରିବୁ ଯେ
କଟକଣା ରହିବ ଏବଂ
କଟକଣା ନିଶ୍ଚିତ, କଟକଣା ଯୁକ୍ତ ରଥଯାତ୍ରା ନୀତି ଅନୁଷ୍ଠିତ ହେବ ବୋଲି ଆମେ ଆଶାବାଦୀ।